ରାତି ଅନିଦ୍ରା ଜଗନ୍ନାଥ, ଘୁଙ୍ଗୁଡ଼ି ମାରୁଛି ପ୍ରଶାସନ। ମୁଖ୍ୟମନ୍ତ୍ରୀ ଯଦି ଜାଣିନାହାନ୍ତି, ପଦରେ କାହିଁକି ରହିବେ? ବିଶ୍ୱ ନିୟନ୍ତାଙ୍କୁ ନେଇ ରାଜନୀତି କରୁଛି କିଏ? ଶ୍ରୀମନ୍ଦିର ନୀତିରେ ବିଳମ୍ବ, ରାତି ସାରା ଅନିଦ୍ରା ରହୁଛନ୍ତି ମହାପ୍ରଭୁ। ଦିନେ କି ଅଧେ ନୁହେଁ, ବାରମ୍ବାର ନୀତିକାନ୍ତି ବିଳମ୍ବ ହେଉଥିବାରୁ ତେଜିବା ଲାଗିଲାଣି ଅସନ୍ତୋଷ। ଏମିତିକି ସେବାୟତ କହିଲେଣି ପ୍ରଶାସନ ପୁରା ଦାୟୀ। ସେ ଯେବେ ଚାହୁଁଛନ୍ତି ଶ୍ରୀଜୀଉ ସେବେ ଅନିଦ୍ରା ହେଉଛନ୍ତି। ଶାସନ ବ୍ୟବସ୍ଥାର ମୁଖ୍ୟ ନବୀନ ବାବୁ ଯଦି ଜାଣିଶୁଣି ଚୁପ୍ ବସୁଛନ୍ତି, ତାହେଲେ ପଦବୀରେ କାହିଁକି ରହିବେ? ଠାକୁର ଶୋଉନାହାନ୍ତି, ସେ କେମିତି ଶାନ୍ତିରେ ଶୋଉଛନ୍ତି ବୋଲି ସେବାୟତ ପ୍ରଶ୍ନ କରିଛନ୍ତି।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯଦି ମୁଁ ଜାଣିପାରୁନି ଯେ ମହାପ୍ରଭୁ ବର୍ତ୍ତମାନ ଜୀବିତ ଅଛନ୍ତି, ମହାପ୍ରଭୁ ବଞ୍ଚିଛନ୍ତି, ଜଗନ୍ନାଥ ବର୍ତ୍ତମାନ ଜିଅନ୍ତା ଦେବତା, ଯାହା କରିବା ତାହା ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ, ଅପେକ୍ଷା ନାହିଁ, ତ ଆମକୁ ଏକୁ ସୂଚେଇବ କିଏ? ଆପଣ ସଚେତନ ନାଗରିକ ହେବା ଦରକାର ଅଛି ନା। ସଚେତନିକ ନାଗରିକ ହେଇସାରିଲା ପରେ ଏଠିକି ଆପଣ ଆସିବେ। ଆଗ ଜାଣିବା ଦରକାର, ବୁଝିବା ଦରକାର, କହିବା ଦରକାର। ଯଦି ଜାଣିନ, ବୁଝିନ, କହିପାରୁନ, ତାହେଲେ ସେଭଳିଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ରହିବା ବି ଠିକ୍ ଆବଶ୍ୟକ ନାହିଁ।
ଜାଣିଶୁଣି ନୀତି ବିଭ୍ରାଟ କରିବାର କାରଣ କ'ଣ? ପ୍ରଶାସନ ପାଟିଚୁପ୍ କରିଛି କ'ଣ ପାଇଁ? ଶ୍ରୀମନ୍ଦିରରେ ରାଜନୀତି ପୁରାଇଲା କିଏ? ନୂଆବର୍ଷଠୁ ଶ୍ରୀଜୀଉଙ୍କୁ ଅନିଦ୍ରା ରଖିଲା ପ୍ରଶାସନ। ହିନ୍ଦୁ ପରମ୍ପରା ଅନୁସାରେ ନୂଆବର୍ଷରେ ଶ୍ରୀମନ୍ଦିରରେ କୌଣସି ନୀତି ନାହିଁ। ହେଲେ ବି ଖାଡ଼ା ଅନିଦ୍ରା ରହିଲେ ମହାପ୍ରଭୁ, ଯାହାକୁ ନେଇ ଅସନ୍ତୋଷ ବଢ଼ିଥିଲା। ହେଲେ ପୁଣି ଥରେ ଶନିବାର ନୀତିରେ ଘୋର ବିଭ୍ରାଟ ହୋଇଥିଲା। ପାଖାପାଖି 3 ଘଣ୍ଟା ବିଳମ୍ବ ହୋଇଥିଲା ଦ୍ୱିତୀୟ ଭୋଗମଣ୍ଡପ। ରାତି ସାରା ତାଲା ପଡ଼ି ରହିଲା ଶହ ଶହ କୁଡ଼ୁଆ ମହାପ୍ରସାଦ। ଏଣେ ପହୁଡ଼ ନ ହୋଇ ଖାଡ଼ା ରାତି ଅନିଦ୍ରା ରହିଲେ ଦିଅଁ। ବାରମ୍ବାର ଶ୍ରୀମନ୍ଦିରରେ ସୃଷ୍ଟି ହୋଇଥିବା ଏଭଳି ବିଷମ ସ୍ଥିତିକୁ ନେଇ ଖପା ଭକ୍ତ।
ଆଉ ଯେଉଁମାନେ ଇଏ ଅନ୍ୟାୟ କରୁଛନ୍ତି, ସେମାନଙ୍କୁ ତ ନିଦ ଆସୁଛି, ସେମାନେ ତ ଚିନ୍ତାରେ ଶୋଇଯାଉଛନ୍ତି। ପ୍ରଶାସନ ଯେତେବେଳେ ସିଏ ସବୁଟାକୁ ଦେଶ କଥା ବୁଝୁଛି, ସେ କଥାଟା ବୁଝିବା କଥା, କାହିଁକି ହେଉଛି ଠାକୁର ଆଜି ଉପାସ ରହିଲେ, କାହିଁକି ତାର ନୀତି ଦିଆହେଲାନି?
ପରିକ୍ରମା ପ୍ରକଳ୍ପରେ କୋଟି କୋଟି ଖର୍ଚ୍ଚ କଲେ, ନୀତି ଶୃଙ୍ଖଳିତ କେମିତି ହେବ କାହାର ନିଘା ନାହିଁ। ଶ୍ରୀମନ୍ଦିରକୁ ନେଇ ଚିନ୍ତିତ ନାହାନ୍ତି କି ସରକାର? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ରାଜ୍ୟ ସରକାର। ପ୍ରଚାର ଓ ପ୍ରସାରରେ ବି ପାଣି ପରି ଅର୍ଥ ଖର୍ଚ୍ଚ ହେଲା। ହେଲେ ଶ୍ରୀମନ୍ଦିରରେ କେମିତି ନୀତି ଶୃଙ୍ଖଳିତ ହେବ, ସେ ନେଇ କୌଣସି ବ୍ୟବସ୍ଥା କରୁନାହାନ୍ତି ନବୀନ ବାବୁ। ଯେଉଁଥିଲାଗି ଦିନ ଯେତିକି ଗଡ଼ୁଛି, ନୀତିକାନ୍ତିରେ ବି ବିଭ୍ରାଟ ସେତିକି ବଢ଼ୁଛି।
କଷ୍ଟ ହବ ନିଶ୍ଚିନ୍ତ, କାହିଁକି ସିଏ ଉପାସ ରହିଲେ ଆମେ ବି ସମସ୍ତେ ଉପାସ ରହିବୁ ନା, କଷ୍ଟ ହବ ନିଶ୍ଚିନ୍ତ।
କଷ୍ଟ ତ ଲାଗେ, ଯଦି ମହାପ୍ରଭୁ ଅନିଦ୍ରା ଅଛନ୍ତି, କଷ୍ଟ ଲାଗେନି କି?
ତେବେ ଶନିବାର ସଜ ସଜ ବିଭ୍ରାଟ ନୀତିକାନ୍ତିର ପୁରା ଚିତ୍ର ସ୍ପଷ୍ଟ ହୋଇଛି। ସୂଚନା ଅନୁସାରେ ଶନିବାର ଅପରାହ୍ନ 4ଟା 35ରେ ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପାଇଁ ପ୍ରସ୍ତୁତ ସରିଥିଲା। ଭଣ୍ଡ ଘରେ ଅନ୍ନ, କାନିକା, ଡାଲି, ବେସର ଆଦି ବ୍ୟଞ୍ଜନ ପହଞ୍ଚି ସାରିଥିଲା। ହେଲେ ସେତେବେଳେ ଭିତର କାଠ ପାଖରେ ରକ୍ତ ଛିଟା ଦେଖି ଠାକୁରଙ୍କ ବଡ଼ ମହାସ୍ନାନ କରାଗଲା, ଯେଉଁଥିପାଇଁ ଠାକୁରଙ୍କର ନୀତିକାନ୍ତି ବିଳମ୍ବ ଘଟିଲା। ତେବେ ରାତି 9ରୁ 9:30 ଭିତରେ ଦ୍ୱିତୀୟ ଭୋଗମଣ୍ଡପ ଉଠିଯିବାର କଥା। ହେଲେ ମହାସ୍ନାନ ପରେ ଆଗ ସନ୍ଧ୍ୟା ଆଳତୀ ହେବ ନା ଆଗ ଭୋଗମଣ୍ଡପ ଉଠିବ, ତାକୁ ନେଇ ସୁଆର ମହାସୁଆର ସିଂହାରୀ ସେବକଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବିବାଦ, ଯାହାଫଳରେ ନୀତି ସେଇଠି ଠପ୍ ହୋଇଗଲା। ପରେ ଶ୍ରୀମନ୍ଦିର କମାଣ୍ଡରଙ୍କ ବୁଝାସୁଝା ପରେ ପ୍ରଥମେ ଭୋଗମଣ୍ଡପ ଉଠିଥିଲା। କିନ୍ତୁ ଏତେ ରାତିରେ ମହାପ୍ରସାଦ ନେଇ କାହାକୁ ବିକିବ ବୋଲି ପ୍ରଶ୍ନ କରିବା ସହ ବିଷମ ସ୍ଥିତି ଉପୁଜିଲା। ଇଏ ତ ଗଲା ଗୋଟିଏ ଦିନର କଥା। ବାରମ୍ବାର ନୀତିକାନ୍ତି ବିଭ୍ରାଟ ହେଉଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ତେଜିବା ସହ ଶୃଙ୍ଖଳିତ ନୀତିକାନ୍ତି ପାଇଁ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ନୀତିକାନ୍ତି ଶୃଙ୍ଖଳିତ ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।